ଗୋଟେ ଚଢ଼େଇ, ର ର ର ର ର ର, ଚାଲ ଚାଲ ନା, ସାଇଟିକି ଚାଲ। ପଳେଇଲାଣି କି? ଉଡ଼ିଗଲା ନା?
ନା, ଅଛନ୍ତି।
କାଇଁ?
ଏ ଜରିଟା ଅଛି ନା।
ଏଇଠି ଠକ୍ ଠକ୍ କରୁଛୁ।
ଜରିଟା ଅଛି ନା ଜଣା।
ଚଢ଼େଇ ଗୋଟେ ଏଇଠି ତାର ଆସିବ ଡେଲି, ଠକ୍ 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 ଏଇଠି ତାର କରିବ। ତ ଏଇ ଗଛଟା ଯେତେବେଳେ ବସିଥିଲା ସେଠି, ଏଟା ଗୋଟେ ମାନେ ଯାହୁଁ ଏଟା ଡେଙ୍ଗା ହେବ ତାହୁଁ ତାକୁ ଗୋଟେ ସାହାରା ଦରକାର। ତ ତାକୁ ଗୋଟେ ମୁଁ ବାଡ଼ି ଆଣିକି ପୋତି ଦେଇଥିଲି, ଇଏ ତାଙ୍କର ପାଣି ପୁରା ଭସେଇ ଦେଉଛନ୍ତି ମୂଳରେ।
ମାଟିଟା ବସି।
ମୂଳରେ ଦେଇକି ପାଣି ପୁରା ଭସେଇ ଦେଉଛନ୍ତି।
ମୁଁ ପାରିଲିନି, ତମେ ଯାଇ ସଫା କଲ।
ତମ ପାଉନି ହାତ।
ନା ନା, ମୁଁ କରେ ନା ପୁଣି।
ନିଜ ତାଙ୍କର ସେ ଘର ଗୁଡ଼ା ମାରି ଦେଇଥିଲେ, ବଙ୍ଗଳା ଗୁଡ଼ା ମାରିତା ଭୁଲି ଯାଇଥିଲେ।
ମାରିଥିନି ସବୁ, ସେ ପୁଣି ହେଇଯାଇଛନ୍ତି।
ତଳେ ରହୁଛ, ଛାତ ଉପରକୁ କେବେ ଆସିପାରୁନ। ଯାହା କହୁଛନ୍ତି ଧାନ ଆର ବର୍ଷ, ଧାନ ମାନେ ଆର ବର୍ଷ ଯେତେବେଳେ ଧାନ ଶୁଖା ହଉଥିଲା ନୁହେଁ କି, ସେଇ ଟାଇମ୍ରେ ଯାହା ଆସିଥିଲ।
ଆଉ ଆସିନି।
ତ ଚାରିକଡ଼ିଆ ପୁରା ସବୁଜ ଗଛର ପରିପୂର୍ଣ୍ଣ। ଚାଲ ଯିବା ତଳକୁ। ବର୍ଷା ଜଷ୍ଟ ରିସେଣ୍ଟ ହେଇକି ଯାଇଛି।
ପୁଣି ଉଠିଲାଣି।
ପୁଣି ଉଠେଇଲାଣି ବର୍ଷା। ଚାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ବୋଲି ବର୍ତ୍ତମାନ ବର୍ଷା, ରିସେଣ୍ଟଲି ବର୍ଷା ପୁରା ହେଇକି ଯାଇଛି। ଆଉ ଆଜି ଯେହେତୁ ସଣ୍ଡେ ହେରିକା ଅଛି, ଆମେ ବର୍ତ୍ତମାନ ସମସ୍ତେ ଘର। ଆଉ ମୁଁ ଟିକେ ବ୍ରସ୍ ହେରିକା କରି ବର୍ତ୍ତମାନ ଭିଡ଼ିଓ ହେରିକା ଟିକେ ଏଡ଼ିଟ୍ ହେରିକା କରୁଥିଲି। ଲିଜା ତାଙ୍କର ବର୍ତ୍ତମାନ ପୁରୁଣା ଘରୁ ନେଇ ଆସିଲେଣି। ମାନେ ସକାଳୁ ସକାଳୁ ପଖାଳ, ସକାଳୁ ସକାଳୁ ପଖାଳ ଖାଇବାର ମଜା। ବର୍ଷା ବି ବର୍ତ୍ତମାନ ଠୋପା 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 ବର୍ଷା ବି ପକାଉଛୁ। ଆଜି ଅନେକ କାମ ଅଛି, ଯିବାର ଅଛି ବି, ମାନେ ସେପଟେ ଯିବାର ଅଛି। ଆଉ ବର୍ତ୍ତମାନ ଲିଜା ତାଙ୍କର ସଜାଇ ହେଲେଣି ସକାଳୁ ସକାଳୁ। ସକାଳୁ ସକାଳୁ କ'ଣ ପଖାଳ? ସେ କହୁଥିଲା ରୁଟି ଖା, ରୁଟି ଅଛି। ମୁଁ କହିଲି ନା, ପଖାଳ ଦିଅ ଦୁଇଟା ଖାଇବା ସକାଳୁ ସକାଳୁ। ପଖାଳ ଖାଇକି ଦଳା ଦୁଳି ହେରିକା, ଜହ୍ନି, ଟମାଟୋ, ପିଆଜ ପଡ଼ିକି ଗୋଟେ ଦଳା ହେଇଛି। ବର୍ତ୍ତମାନ ସେ ବସିକି ଦଳି ଦେବେ, ତାପରେ ଯାଇକି ଆମେ ଖାଇବା, ନହେଲେ ଆମେ ହାତ ମାରିବାର ନାହିଁ। ତ ଓକେ, ଦିଅ ଦଳି ଦିଅ, ଦଳି ଦିଅ। ଆଜି ସଣ୍ଡେ, ସଣ୍ଡେର ପୁରା ଆଜି ସାଧା ସାଧାରେ ହିଁ କଟିବ। ଆଉ ଆମିଷ ମାମିଷ ବେଶୀ ହେବାର ନାହିଁ, ପୁରା ସାଧା ସାଧାରେ ହିଁ କଟିବ। ଆମିଷ କିଛି ହଉଛୁ ନା ହଉନି?
ଏବେ ହେଇନି କିଛି।
ଏବେ ଯାଏଁ କିଛି ହେଇନି?
ନାହାନ୍ତି କେହି, ସେଇ ଆଇଁଷ ହେଇନି।
ଆଚ୍ଛା, ବିକି ବାପା ହେରିକା ଆଜି କେହି ନାହାନ୍ତି। ମୋର ବର୍ତ୍ତମାନ ପଳେଇ ଆସିଛି ପଖାଳ, ତା ସହିତ ଟମାଟୋ ଜହ୍ନି ଦଳା, ତା ସହିତ ଗୋଟେ କଞ୍ଚା ଲଙ୍କା ପଡ଼ିକି କୁନ୍ଦୁଡ଼ି ଆଳୁ ଭଜା ନା କ'ଣ? ବାସ୍। ଏମିତି କିଛି ବିଶେଷ ବି ପ୍ଲାନିଂ ନାହିଁ କେଉଁଠି କ'ଣ ଯିବାର। ଆଉ ଯେହେତୁ ଆଜି ମାନେ ଗୋଟେ ଦିନ ଆଜି ଘରେ ରହିତେ ପୁରା ସୁଯୋଗ ମିଳିଛି, ଆଉ ଟିକେ ଖିଆଖୁଇ କରିକି ଯାହା ଟିକେ ହାଲକା ଫୁଲକା ଟିକେ କାମ ଅଛି କରି କୁରାକି ତାପରେ ରେଷ୍ଟ ନେବା ଆଉ।
ଶୋଇ ଶୋଇ ଉଠିଲ ଦିନ 10ଟା ଯାଏଁ, ଆହୁରି କହୁଛ ରେଷ୍ଟ ନବ।
10ଟା ନା କ'ଣ? ଗୋଟେ ଦିନ ଯାହାକୁ ମିଳିଥିବ ଦିନ ସାରା କେହି ଦିନ ସେ ରହୁନଥିବେ। ସକାଳୁ ଯେଦିନ ଗୋଟେ ଛୁଟି ଗୋଟେ ଯାହା ମିଳିଥିବ, ଦିନ କମେଣ୍ଟ କରି କହିବେ ସେଦିନ ମାନେ ଟିକେ ଲେଟ୍ ଯାଏଁ ଶୋଇତେ ଇଚ୍ଛା ହେବ ନା ହେବନି? ତେଣୁ ମୁଁ 9ଟା ଖଣ୍ଡେ ବେଳକୁ ଉଠିନି। ଆଜି ଗୋଟେ ଆଙ୍କୁ ନେଇକି ଯିବାର ଗୋଟେ ପ୍ରୋଗ୍ରାମ୍ ଥିଲା, ତ କ୍ୟାନସଲ୍ ହେଇଛି, ତ କହିବେନି ନା। ତ ଓକେ, ବର୍ତ୍ତମାନ ସକାଳୁ ସକାଳୁ ପଖାଳ ଆଜି ମୋର ଉଡ଼ିଲା। ଏ ତ ଟମା
ମାଛ ଭଜା ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଏଁ?
ମାଛ ଭଜା ଗୋଟେ ହେଇଥିଲେ
ଜମି ଯାଇଥାନ୍ତା ନାଇଁ?
ମାଛ ହେଲେ ଆଜି ଆସିନାହାନ୍ତି।
ମାଛ ନା, ଆଜି ଇଏ କରିବା। ଏଇ ଦଳାଟା ହେଇଥିବ ମାନେ ଜହ୍ନି ଆଉ ସାଙ୍ଗରେ ଆହୁରି ପଡ଼ିଥିଲେ ଗୋଟେ ବାଇଗଣ, ଆଚାର ତେଲ ଟିକେ।
ଆଚାର ତେଲ ପକେଇଛି।
ପଡ଼ିଛି କି?
ବାଇଗଣ ପଡ଼ିନା।
ଆଚ୍ଛା, ବାଇଗଣ ମାନେ ଆଚାର ତେଲ ହେରା ପଡ଼ିଛି। କାଲି ଯେଉଁ ହାଟରୁ କୁନ୍ଦୁଡ଼ି ଆସିଥିଲା, ଗରମା ଗରମ କୁନ୍ଦୁଡ଼ି ଭଜା ସକାଳୁ ଭାଜି ଦେଇଛନ୍ତି। ଏଠି ତ ପିଆଜ ତେଲ ପୁଣି ଏଠି ଦେଇ ଦେଇଛ, ଧଣିଆ ପତ୍ର ବି ପଡ଼ିଛି। ଚାଲ ବର୍ତ୍ତମାନ ଦେଖିବା।
ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ।
ପଖାଳ ଆଜି କେତେ ଦିନ ପରେ ଖାଇଛ?
ବିଶେଷ କରି ମୁଁ ଆଉ କିଛି ବେଶୀ ପଖାଳ ବି ଖାଉନି, କେବଳ ରୁଟି, ରାତିର ରୁଟି 2 ପିସ୍ ଆଉ ଯାହା ସନ୍ତୁଳା ହେରିକା ହେଇଥିବ କେବଳ ଖାଉଛୁ।
ମାନେ 10ଟା ବେଳକୁ ମୁଁ ହେଉଛି ଗରମ ଭାତ ଦୁଇଟା ଖାଇଦେଇ ପଳାଏ। ରାତିରେ ବି ଆସିକି ପଖାଳ ବିଶେଷ କରି କିଛି ଖାଏନି। ଏ କିଛି ଦିନ ହେବ, ନହେଲେ ସବୁବେଳେ ପଖାଳ ହିଁ ଖାଉଥିଲି। ଆଠ ଦିନ ପରେ ଆଜି ପଖାଳ। ତ ଠିକ୍ ଅଛି, ବର୍ତ୍ତମାନ ଖାଇଦିଏ, ତାପରେ ଦେଖା ହବ କ'ଣ ହେଉଛି କ'ଣ ନାହିଁ। ଖିଆଖୁଇ କମ୍ପ୍ଲିଟ୍। ସେ ଯେଉଁ ଉପରେ ଆମର ସବୁ ବୁଢ଼ିଆଣୀ ଜାଲ ଗୁଡ଼ା ସବୁ ଲାଗିଯାଇଛି, ଯେଉଁ ଯାହା କାମ ହେଇଥିଲା, କଲର୍ ହେରିକା ବି ହେଇନାହିଁ, କାହିଁକିନା ରିସେଣ୍ଟ ପୁରା ସେଇ ଟାଇମ୍ରେ ବାହାଘର ହେରିକା ଯେମିତି ହଠାତ୍ ହେଇଥିଲା, ଆଉ ଏଇଟା ହେଇନାହିଁ।
ବୁଢ଼ିଆଣୀ।
ଲିଜା ତାଙ୍କର ବର୍ତ୍ତମାନ ଏଇଟା ନେଇକି ପଳେଇ ଆସିଲେଣି। ବୁଢ଼ିଆଣୀ ଗୁଡ଼ା ଟିକେ ଯେଉଁ ଇଏ ହେଇଛି, ଏଗୁଡ଼ା ଆସ୍ତେ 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 ସେ ମାନେ କାନ୍ଥ ଗୁଡ଼ା ପୁରା ଖରାପ କରିଦେଉଛି, ନୁହେଁ କି?
ହୁଁ, ବହୁତ ବୁଢ଼ିଆଣୀ ହେଇଛନ୍ତି।
ଆଣ ଟିକେ ଆଣ।
ମୁଁ ପାରିଲିନି, ତମେ ଯାଇ ସଫା କଲ।
ତମ ପାଉନି ହାତ।
ନା ନା, ମୁଁ କରେ ନା ପୁଣି।
ଲିଜା ତାଙ୍କର ସେ ଘର ଗୁଡ଼ା ମାରି ଦେଇଥିଲେ, ବଙ୍ଗଳା ଗୁଡ଼ା ମାରିତା ଭୁଲି ଯାଇଥିଲେ।
ମାରିଥିନି ସବୁ, ସେ ପୁଣି ହେଇଯାଇଛନ୍ତି।
ଉପରୁ ଘର କାମ ବି ବର୍ତ୍ତମାନ ଆହୁରି ବାକି ଅଛି, କିଛି ହେଇନାହିଁ। ଏଇଟା ମା ମାରିଦିଏ, ନୁହେଁ?
ହୁଁ।
ସେ ତାର ମା ତାର ଏଗୁଡ଼ା ସଫାସୁଫିର ତାର ଲାଗେ। ସେ ଟିକେ ଯେହେତୁ କାମରେ ଏବେ ବ୍ୟସ୍ତ ରହିଯାଉଛୁ, ସେଥିପାଇଁ ଆମକୁ କରତେ ପଡ଼ୁଛି। ଦୌଡୁଛନ୍ତି ଏକାଥରେ।
ହଁ, ସେ ପୁଣି ଇଏ କରିଦେ।
ହଁ ନା?
ହଁ, ତମେ ଏଇ ଇଏ କରିଦେଲ ନା, ସଫା କରିଦେଲ ନା, ପୁଣି ସେ ଜାଲି ଇଏ କରିଦେ, ପୁଣି ତାଙ୍କ ବସା।
ଘର ଗୁଡ଼ା ସବୁ ସରିଯାଇଥିଲା?
ଘର ଗୁଡ଼ା ପୋଛି ଦେଇଥିନି, ଖୋଲି ଦେଇଥିନି ତ।
ଏ ବଙ୍ଗଳାର?
ବଙ୍ଗଳା ବି ସଫା ହେଲା।
ଫଟୋ ଗୁଡ଼ା ବି ରହିଲାଣି, ସବୁ ମରା ହବ।
ହୁଁ।
ଏ ଘର ତାର ଦେଖିବେ, ଏ ଘର ତାର ପୁରା ଫୁଲ ହେଇଛି ଆଉ ଆଳୁ ଏ ଘରେ ହେଇଛି।
ଚାଲ। ଚାଲ।
ଏ ଘର ତ ଆଳୁ।
ହଁ, ଏଇଠି ଅଳନ୍ତି ନାଗିଛି, ସେଇଠି, ଏଇଠି, ଏଇଠି।
କୋଉଠି?
ହଁ, ଏଇଠି। ତାର ଆଳୁ ରହିଛି ଏଠି।
ତ ଆଜି ଯେହେତୁ ସଣ୍ଡେ, ସଣ୍ଡେର ସାଧା ଖାଇବା, ସାଧା ବି କାମ କରିବା।
ତମେ ସାଧା ଖାଇବ ନା? ଏବେ ସାଧା ଖାଇଛ, ରାତିକି ପୁଣି କିସ କରିବ ଠିକ୍ ନାହିଁ।
ସକାଳୁ ପୁଣି ଆଣିକି ଦେଲ ନା ଦେଲନି?
ରାତି କଥା ଚିନ୍ତା କରୁନ, ସକାଳୁ ତ ସରିଗଲାଣି ଖାଇବା।
ତ ଏ ଯୋଉ ଭଲ ରୁମ୍ ଯାଇଥିଲେ, ଉପରେ ବାହାରି ଗୁଡ଼ା ସବୁ ରହିଛି।
ସେଠି ମୂଷା କାଟି ଦଉଛନ୍ତି ନା।
କୋଉଟା କାଟୁଛନ୍ତି? ବାହାରି ଗୁଡ଼ା ମୂଷା କାଟୁଛନ୍ତି?
ବାହିଙ୍କି ଗୁଡ଼ା ନୁହେଁ, ତା ଫିତା ଶିକା ଏଗୁଡ଼ା ସବୁ କାଟି ପକଉଛନ୍ତି।
ଯେହେତୁ ମୂଷା କାଟାକୁଟି କରୁଛନ୍ତି।
ଏଇଗୁଡ଼ା ହିଁ ଲାଗିଛି।
ହ୍ୱାଇଟ୍ ମାନେ ତା ଉପରେ ଯାହା ବି ହଉଛୁ ଗୋଟେ ଦିଆଯିବ କି ଟିକେ କିଛି କଲର୍ ତାଳିଆ ଲାଗିଯିବ ମାନେ ସରିଗଲା।
ସେ ଚିହ୍ନ ରହିଗଲା।
ସରିଗଲା, ତା ଚିହ୍ନ ମିହ୍ନ ସବୁ ଗଲା, ଟିକେ ହ୍ୱାଇଟ୍ରେ ଲାଗିଯିବ ମାନେ।
ଏବେ ରୋଷେଇ ଘର।
ଏ କମ୍ପ୍ୟୁଟର ଟିକେ ପୋଛା ପୋଛି ହଉନାହିଁ, କ'ଣ କରିବା, ଆମକୁ ପୋଛତେ ପଡ଼ିବ।
ତମେ ଆଜି ରହିଛ, ତମେ ପୋଛିବ।
ହଁ, ଠିକ। ବାପାଲୋ। ତ ଏଠି ଯେଉଁ ଫଟୋ ମଟୋ ଗୁଡ଼ା ବି ଥିଲା, ଫଟୋ ଗୁଡ଼ା ସବୁ ଥିଲା ରୁମରେ, ଫଟୋ ମଟୋ ଗୁଡ଼ା ଥିଲା, ଫଟୋ ଟୋଟାଲ ଲାଗି ହିଁ ନାହିଁ। ଭାଙ୍ଗିଯାଇଛି।
ନା, ସେଟା ସେ ଫାଷ୍ଟ ସେଟା ଗୋଟେ ଫଟୋ ଖସି ଯାଇଛି।
ତ ଏଇଠି ଯେହେତୁ ଏଇଟା ଗୋଟେ ମାନେ ଯେଉଁ ବାହାଘରରେ ଯେଉଁ ଦେଇଥିଲେ, ସାଙ୍ଗ ଛୁଆମାନେ ସବୁ ବାହାଘରରେ ଦେଇଥିଲେ ଗୋଟେ ଇଏ କରିବା ପାଇଁ, ଆଉ ଏଇଟା ଏଯାଏଁ ଇଏ ବି ହେଇନାହିଁ, ମାନେ ଟଙ୍ଗା ହେରିକା ହେଇନାହିଁ।
ଏଇଥିରେ ସବୁ ଟାଙ୍ଗିଦେଲେ ଭଲ ଲାଗିବ। ଏଇଟା ନାଇଁ ନା ଉପରେ?
ଉପରେ।
ସବୁ ଉପରେ।
ଗଛଟା ଦେଖ, ମୁଁ ବଢ଼େଇ ଦେନି, କହିଲୁ ବଢୁନାହିଁ।
ବଢେଇ ଦେଲା।
ହଁ, ମୁଁ
ପାଣି କେର ଦେଖ, ଏଇ ପାଣି କେର ତଳେ ଠିଆ କରିଦେଇଛନ୍ତି।
ପାଣି ଥିଲାନି ଗଛଟାରେ ବୋଲି ପାଣି ଦେଇଛି।
ଏଇଟା ବଢିବନି।
ନା, ବଢିବନି, ବଢେଇ ବଢେଇ ମୁଁ ତାକୁ ଏତେ ଯାଏଁ କଞ୍ଚାଲାଣି।
ବଢେଇ ବଢେଇ ଏଟା ତ ଭାଙ୍ଗିଗଲା। ତ ଏଇ ଗଛଟା ଯେତେବେଳେ ବସିଥିଲା ସେଠି, ଏଟା ଗୋଟେ ମାନେ ଯାହୁଁ ଏଟା ଡେଙ୍ଗା ହେବ, ତାହୁଁ ତାକୁ ଗୋଟେ ସାହାରା ଦରକାର। ତ ତାକୁ ଗୋଟେ ମୁଁ ବାଡ଼ି ଆଣିକି ପୋତି ଦେଇଥିଲି। ଇଏ ତାଙ୍କର ପାଣି ପୁରା ଭସେଇ ଦେଉଛନ୍ତି ମୂଳରେ।
ମାଟିଟା ବସି
ମୂଳରେ ଦେଇକି ପାଣି ପୁରା ଭସେଇ ଦେଉଛନ୍ତି। ତ ଏ ଫଟୋ ଗୁଡ଼ା କେଉଁଠି ଲାଗିବ, ତୁମେ ସବୁ ଡିସାଇଡ଼୍ କର, କେଉଁଠି ଲାଗିଲେ ଭଲ ଲାଗିବ। ଆଁ, କେଉଁଠି? ଏଇ ଉପର ଗୁଡ଼ା ଲଗେଇଦେଲେ କେମିତି ଲାଗିବ?
ନା, ଏଠି ନୁହେଁ।
ହଁ।
ଏଟା ସେ ଭିତରେ ଲାଗିଛି।
କେ ଭିତରେ? ସେ ମଝା ମଝିରେ ନା ରୁମ୍ରେ ଲାଗିବ?
ଦେଖିବା, କେଇଠି ଗୋଟେ ଲଗେଇବା।
ହୁଁ।
କେଇଠି ଗୋଟେ ଲଗେଇବା ଦେଖିବା।
ମାନେ
ଠାକୁର ଫଟୋ ଗୁଡ଼ା ଲଗେଇଦବା ଏଇ ବଙ୍ଗଳାରେ।
ତ ଢେର ସାରା ଯେଉଁ ଗିଫ୍ଟ ଗୁଡ଼ା ବି ମିଳିଥିଲା, ଟୋଟାଲ୍ କାଣା ଲାଗି ହିଁ ନାହିଁ।
ନା।
ତ ଆଜି ଯାଏଁ ଫଟୋ ଲାଗିପାରିଲା ନାହିଁ। କାହିଁକି? କାହିଁକି? କାରଣ କୁହ, କାହିଁକି ଲାଗିପାରିଲା?
ଲଗାଇନି ତାର ଗୋଟେ ଲଗାଯାଏ ଯୋଉ ଏବେ କଣ୍ଟା।
ନା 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 ନା, କାମ ଗୁଡ଼ାଏ ଯେଉଁ ବାକି ରହିଯାଇଛି ଏଠି, ୱାରିଂ ଆଉ କଲର୍ ହେରିକା ଯେଉଁ ବାକି ରହିଯାଇଛି, ତାପରେ ସ୍କ୍ରୁ ହେରିକା ମାରିକି ଲଗା ହବ।
ହଁ।
ତ ଆହୁରି ଢେର ସାରା ଗିଫ୍ଟ ଗୁଡ଼ା ବି ସବୁ ଅଛି, ଦେଖାଉଛି। ଦେଖ, କେତେ ସାରା ଗିଫ୍ଟ ସବୁ ଅଛି। ଏଇଟା ସବୁ ହିଁ ଗିଫ୍ଟ ଗୁଡ଼ା ମୋଟା ମୋଟା ଅଛି ସବୁ ଗିଫ୍ଟ ସବୁ। ଏଇଟା ଯାହା ଖୋଲି ଖୋଲା ହେଇକି ଏସବୁ ରହିଛି। ଗୋଟେ ଦେଖାଉଛୁ, ସେ ଯେଉଁ ଠକ୍ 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 କରୁଛୁ, ଗୋଟେ ଚଢ଼େଇ। ର ର ର ର ର ର, ଚାଲ ଚାଲ, ସାଇଟିକି ଚାଲ। ପଳେଇଲାଣି କି? ଉଡ଼ିଗଲା ନା?
ନା, ଅଛନ୍ତି।
କାହିଁ?
ଏ ଜରିଟା ଅଛି ନା।
ହଁ, ଏଇଠି ଠକ୍ ଠକ୍ କରୁଛୁ।
ଜରିଟା ଅଛି ନା ଜଣା।
ଚଢ଼େଇ ଗୋଟେ ଏଇଠି ତାର ଆସିବ ଡେଲି, ଠକ୍ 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 ଏଇଠି ତାର କରିବ ଛାତ ଉପରେ।
ଠକ୍ ଠକ୍ କରିକି ତାର ଯଦି
ଜରିଟା ଚିରିଦେଲା, ଜରିଟା ଚିରିଦେଲା ନା। ତ ଚାଲ, ବର୍ତ୍ତମାନ ଉପରକୁ ଯିବା। ସେମାନେ ଅଛନ୍ତି କି କେଁ କଟର ତ କରୁଛନ୍ତି। ଧୀରେ ଧୀରେ ଧୀରେ, ଜର ଜର ସେ ଥିବ। ହେଁ।
କେତେ ଦିନ ପରେ ଛାତକୁ ଆସିଛେ।
ହଁ ନା।
ଯାହା ଧାନ ଶୁଖା ହେଲା ଆସିନି, ଆଉ ଆସିନି।
ଏ ଧାନ ଶୁଖା ଟାଇମ୍ର?
ହଁ, ଆଉ ଆସିନଥିଲି ଛାତକୁ।
ହୁଁ ହୁଁ
ଆଜି ଯାଇଛି।
ତ ଏଇଠି ସେ ଚଢ଼େଇ ଗୁଡ଼ା ଏଇଠି ଠକ୍ ଠକ୍ କରୁଛନ୍ତି ଏଇଠି ବସିକି। ସେପଟେ ଜେଜେର ଦୋକାନ। ମାନେ ଅନେକ ଦିନ ପରେ ଆଇଲ।
ହଁ।
ଆଚ୍ଛା, ମୁଁ ବି ଆସିନି ଅନେକ ଦିନ ପରେ ଘର ପ୍ରତି ମାନେ
ମେଘ ହେଇକି ଏଇଟା ମାନେ ଇଏ ହେଇଯାଇଛି।
ଅଳନ୍ଦି ଖାଇଗଲାଣି ନା? ହଁ।
ତାପରେ ଖରା କଲା ପରେ ସେଟା ଉଠିକି ପଳେଇ।
ଛାତ ଉପରେ ବଢ଼ିଆ ପବନ ଦିଏ, ନୁହେଁ କି?
ବହୁତ ମାନେ ଏଠି ପବନ ଦିଏ, ଭଲ ଲାଗେ।
ଆଚ୍ଛା।
ଏଇଟା ସବୁ ଖସରା ହେଇଯାଇଛି।
ହଁ।
ମେଘ ଯୋଉ
ଆଚ୍ଛା, ରହୁଛ ଛାତ ଉପରୁ କେବେ ଆସିପାରୁନ? ଯାହା କହୁଛନ୍ତି ଧାନ ଆର ବର୍ଷ, ଧାନ ମାନେ ଆର ବର୍ଷ ଯେତେବେଳେ ଧାନ ଶୁଖା ହଉଥିଲା, ନୁହେଁ କି? ସେଇ ଟାଇମ୍ରେ ଯାହା ଆସିଥିଲ।
ଆଉ ଆସିନି।
ତ ଚାରିକଡ଼ିଆ ପୁରା ସବୁଜ ଗଛର ପରିପୂର୍ଣ୍ଣ। ଚାଲ ଯିବା ତଳକୁ।
ହଁ, ପଳେଇବା।
ବର୍ଷା ଜଷ୍ଟ ରିସେଣ୍ଟ ହେଇକି ଯାଇଛି।
ପୁଣି ଉଠେଇଲାଣି।
ପୁଣି ଉଠେଇଲାଣି ବର୍ଷା। ଚାଲ।
ଏଇଟା ଖୋଲିଦେଲା ପୁରା ଲାଇଟ୍ ଦେଖାଯାଉଛି।
ଏଇଟା ପୁରା ଅନ୍ଧାର ରୁହେ ନା, କବାଟଟା ଖୋଲିଦେଲା ପୁରା ଲାଇଟ୍।
କବାଟଟା
ଦେଖ ଦେଖ ଦେଖ, ଏଇଠି ଗୋଟେ ଦେଖାଯାଉଛି, ପୁରା ଗ୍ରୀନ୍ ଦେଖାଯାଉଛି। ନାଇଁ, ସବୁଜ ନୀଳ ଟାଇପ୍ର, ସେ ଯେଉଁ ସ୍କାଏ ଲାଇଟ୍ଟା ଅଛି, ପୁରା ନୀଳ ଟାଇପ୍ର ନି?
ହଁ।
ତ ଏଇଟା ଯେଉଁ ସାଙ୍ଗମାନେ, ଏଇଟା ଯେଉଁ ଦେଇଛି, ପୁରା ଅନ୍ଧାର ହେଇଗଲା ବେଳକୁ ପୁରା ଇଏ। ଚାଲ ଚାଲ, ଏଇଟା ନେଇଯାଅ, ସେଇଟା ନେଇକି ପଳ। ଯାହା କିଛି ହାଲକା ଫୁଲକା ଯାହା ଟିକେ କାମ ଥିଲା, ତା ଭିତରେ ଆମେ କରି ବି ସାରିଲେଣି, କାହିଁକିନା ସେଠି ଏମିତି ବି କାମ ଥିଲା, ଦୁଇ ଜଣ ନହେଲେ କିଛି କରିହେବନି। ସେଥିପାଇଁ କ୍ୟାମେରା ବନ୍ଦ କରିକି ଯାହା ଟିକେ ଝଡ଼ାଫଡ଼ା କରିବା କଥା କରାହେଉଥିଲା। ସେ ଖଟତଳ ହେରିକା ସବୁ ଅଳନ୍ଦି ହେରିକା ସବୁ ରହିଯାଇଥିଲା। ତ ଠିକ୍ ଅଛି, ଆଜି ବିଶେଷ ଭିଡ଼ିଓ କିଛି ବେଶୀ ବଡ଼ ହେବନି। ଆଉ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 10ଟାରୁ ସମୟ ବର୍ତ୍ତମାନ ଆସିକି 12:30, 1 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଗାଧା ଗୁଧି ବି କିଛି ହେଇନାହିଁ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଜି ଯିବାର ବି ପ୍ରୋଗ୍ରାମ୍ ଅଛି ଉପରଓଳି, ଦେଖିବା। ତାପରେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯେମିତି ରହିଛି ସେମିତି ଭାବରେ ଥାଉ। ଭିଡ଼ିଓ ମାନେ ବାହାଘର ପରେ ପରେ ଭିଡ଼ିଓ ବହୁତ ଦିନ ଗ୍ୟାପ୍ ବି ହେଇଗଲା, ଦେଢ଼ ମାସ 3 ମାସ ପାଖାପାଖି, କାହିଁକିନା ସେ ଟାଇମ୍ର ମାନେ ଟୋଟାଲ୍ ଟାଇମ୍ ହିଁ ହେଲାନି। ଚ୍ୟାନେଲ୍ ଉପରେ ବି ବହୁତ ଆଫେକ୍ଟ ମାନେ ଇଫେକ୍ଟ ପଡ଼ିଲା।
ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ବି ହେଇପାରିଲା ନାହିଁ। ମାନେ ସେଇ ବାହାଘର ଦିନ ତ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣମାନେ ଆଶୀର୍ବାଦ ଦ୍ୱାରା ଗଲେ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, କିନ୍ତୁ ତାପରେ ଆଉ କିଛି ହିଁ କରିହେଲାନି। ଆଉ
ଭିଡ଼ିଓ ପଡ଼ିପାରିଲାନି।
ଭିଡ଼ିଓ କିଛି ସେମିତି ବିଶେଷ କରି ପଡ଼ିପାରିଲା ନାହିଁ। ତ ଆପଣମାନଙ୍କର ଆଶୀର୍ବାଦ ଯାହାର ଥିଲା, ଏବେ ବି ସେଇଭଳିଆ ଅଛି, କିନ୍ତୁ ମୁଁ ସମୟ ଦେଇପାରୁନି କାହାକୁ। ଆଉ ଦେଖ ଜାଗା ମାନେ ଚେଷ୍ଟା କରୁଛୁ ଆମେ ଭିଡ଼ିଓ ଆଗକୁ ମାନେ କଣ୍ଟିନ୍ୟୁ ଆଣିବା ପାଇଁ, କାହିଁକିନା ମୁଁ ତ ଦିନର ସାରା ପଳେଇଯାଉଛି, ଆସିଲା ବେଳକୁ ରାତି, ତାପରେ ପୁଣି ନିଜ କାମ, ଫ୍ୟାମିଲି କାମ, ପୁଣି ଭିଡ଼ିଓ, ତାକୁ ନେଇକି ସବୁ କରିବା ସମ୍ଭବପର ଟିକେ ହେଇପାରୁନାହିଁ। ତ ଚେଷ୍ଟା କରୁଛେ ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଆଣିଲେ ଆପଣମାନଙ୍କର ତ ସହଯୋଗ ନିହାତି ଦରକାର, ଆଶୀର୍ବାଦ ଦରକାର। ତେଣୁ ଆଗକୁ ଯାହା ହେବ ଦେଖିବା। ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।